କନ୍ୟାଦାନ ମହତ ପୁଣ୍ୟ। ଏଥିପାଇଁ ତ ଶାସ୍ତ୍ରରେ ଲେଖାଅଛି, କନ୍ୟାଦାନ କରିବା ଗଙ୍ଗାରେ ସ୍ନାନ କରିବା ସହ ସମାନ। କ'ଣ ସତରେ ଝିଅଟିଏ ବାହାଘର ହେଇସାରିଲା ପରେ ତା ବାପା ଘରୁ ତା'ର ସମ୍ପୂର୍ଣ୍ଣ ସମ୍ପର୍କ ତୁଟିଯାଏ ଆଉ ତା'ର ଘରେ କୌଣସି ଅଧିକାର ନଥାଏ? ସେଥିପାଇଁ ଏଇ କାହାଣୀଟିର ନାଁ ହେଇଛି ଝିଅର ବରଯାତ୍ରୀ। ଆଉ ଇଏ ହେଉଛନ୍ତି ଆମର ମହାନ୍ତି ବାବୁ, ଯିଏକି ଏଇ ରୀତିନୀତି ବାହାଘର ଉପରେ ଝିଅକୁ ସବୁବେଳେ ବୁଝାଇ ଆସନ୍ତି। କାହିଁକି ନା କୁସୁମର ବାହାଘର ଆଗକୁ ଆସୁଛି। ମା, ଇଏ କ'ଣ ଜରୁରୀ କି ବାହାଘର ପରେ ଶାଢ଼ୀ ପିନ୍ଧିବାକୁ ପଡ଼ିବ? ନାଇଁ ମା, ସେମିତି କାହିଁ କହୁଛୁ? ଇଏ ତ ଆମର ସଂସ୍କୃତି, ଶାଢ଼ୀ ଆମର ପରମ୍ପରା। ଏମିତି କିଛି ଥାଏ, ବାହାଘର ପରେ ପରମ୍ପରା ସଂସ୍କୃତିକି ମାନିବାକୁ ପଡ଼େ। ତୁ ବି ସେଇ ସଂସ୍କୃତି ପରମ୍ପରାକୁ ମାନିବୁ ଆଉ ଦେଖିବୁ ତୋ ଶାଶୁଘର ଲୋକ ତୋତେ ବହୁତ ଭଲ ପାଇବେ। ହଁ ଲୋ ମା, ଇଏ ତ ହେଉଛି ଆମର ପରମ୍ପରା। ତୁ ଯେମିତି ସେଠି ଭଲରେ ଚଳିବୁ ତାହେଲେ ଆମକୁ ଖୁସି ଲାଗିବ। ସେମାନେ ଯେମିତି ତୋ ବିଷୟରେ ଆମକୁ କିଛି ବି ଖରାପ ନ କୁହନ୍ତି। ତୁ ଯେତେ ଭଲରେ ଚଳିବୁ ସେତେ ତୋ ପାଇଁ ଭଲ, ଆଉ ଆମ ମୁଣ୍ଡ ସବୁବେଳେ ଉଚ୍ଚରେ ଥିବ। ଆଲୋ ମା, ପରମ୍ପରା ତ ପରମ୍ପରା। ତୁ ସବୁବେଳେ ସେଇ ପରମ୍ପରା ସଂସ୍କୃତି ଭିତରେ ଚଳିଲେ, ତୋ ସ୍ୱାମୀ ଶ୍ୱଶୁର ଶାଶୁଙ୍କର କଥା ମାନିଲେ ସବୁ ଭଲରେ ଚଳିବ। ତୋ ଘର ସବୁବେଳେ ଖୁସିରେ ରହିବ। ହଁ ଲୋ ମା, ଇଏ ହେଉଛି ସଂସାରର ନୀତି। ଶାଶୁ ଶ୍ୱଶୁର ସ୍ୱାମୀଙ୍କର ମନ ନେଇ ଚଳିଲେ ତୁ ଖୁସିରେ ରହିବୁ। ତୁ ତ ଆମର ଗୋଟିଏ ବୋଲି ଝିଅ, ଯେମିତି ଆମର ମୁଣ୍ଡକୁ ସବୁବେଳେ ଉଚ୍ଚା କରିବୁ ଆଉ ସବୁବେଳେ ଭଲରେ ରହିବୁ, ଆମ ମୁହଁରେ ହସ ଫୁଟାଇବୁ।
କଥାକୁ ତାର କୁସୁମ ଭାବୁଥାଏ ଆଉ ସେତିକି ବେଳେ ତା ଶାଶୁ ଆସି ତା ପାଖରେ ପହଞ୍ଚି ଯାଆନ୍ତି। ଏଠି ଠିଆ ହେଇ ତୁ କ'ଣ ଭାବୁଛୁ? ତୋତେ ପରା ଚା ବନେଇବା ପାଇଁ କହିଥିଲି। ନାଇଁ ମା, ପୂର୍ବ କଥା କିଛି ମନେ ପଡ଼ିଗଲା ତ ସେଥିପାଇଁ। ଏ ଝିଅଟାକୁ ତୁ କ'ଣ ଦେଖି ବାହା ହେଇଥିଲୁ ରେ ମୋ ପୁଅ? ନା ଅକଲ ନା ସକଲ, କିଛି ବି ନାହିଁ ତା ପାଖରେ। ସବୁବେଳେ କିଛି ନା କିଛି ଗୋଟେ ଭାବୁଥିବ। ହଁ ମା, ତମେ ଠିକ୍ କହିଛ। ଆକୁ ମୁଁ କ'ଣ ଦେଖି ବାହା ହେଲି କେଜାଣି। ଛାଡ଼େ, ତୋ ଭାଗ୍ୟରେ ତ ସେଇଆ ଥିଲା ନା। ଶାଶୁ ତାକୁ ଡାକିଲେ, ଆରେ ଜଲ୍ଦି ମୋ ଚା ଆଣେ। ତାପରେ କୁସୁମର ସ୍ୱାମୀ, ଆରେ ମୋ ଟିଫିନ୍ ଏପର୍ଯ୍ୟନ୍ତ ରେଡ଼ି କଲଣି କି ନାହିଁ? ତାପରେ, ଆରେ ଜଲ୍ଦି ମୋ ପୁଅ ପାଇଁ ଟିଫିନ୍ ଆଣେ, ତାର ଅଫିସ୍ ଲେଟ୍ ହେଇଗଲାଣି। କ'ଣ ସେ ଘର ଭିତରେ ତୁ କରୁ କେଜାଣି? ତାପରେ କୁସୁମ ତା ସ୍ୱାମୀଙ୍କ ପାଇଁ ଟିଫିନ୍ ଆଉ ଶାଶୁ ପାଇଁ ଚା ଧରି ପହଞ୍ଚିଗଲା। ଆଉ ଏତିକି ବେଳେ କୁସୁମର ସ୍ୱାମୀ କହନ୍ତି, ଆଜି ମୋ ଅଫିସରେ ମୋର ଫ୍ରେଣ୍ଡମାନେ ଆସିବେ, ତମେ ସନ୍ଧ୍ୟାବେଳକୁ ରୋଷେଇ କରିଦେଇଥିବ। ତାପରେ କୁସୁମ କହିଲା କି ଆଉ ଆଜି ପରା ସନ୍ଧ୍ୟାବେଳେ ମୁଁ ଆମ ଘରକୁ ଯିବାର ଥିଲା, ତ କେମିତି ରୋଷେଇ କରିବି? ତାପରେ ତା ସ୍ୱାମୀ କୁହନ୍ତି, କିଛି ଯିବା ଦରକାର ନାହିଁ, ଆଜି ନ ଗଲେ କ'ଣଟା ହେଇଯିବ କି? ଏମିତି ତର୍କ ବିତର୍କ ହୋଇ ଶାଶୁ ମା କହିଲେ, ମୋ ପୁଅ ଯାହା କହୁଛି ତୁ ସେଇଟା ମାନିବୁ। ଆଜି ନଗଲେ କ'ଣ ହେଲା, କାଲି ତ ଯିବୁ ନା। ଆଜି ତୁ ରୋଷେଇ କରିବୁ। ତାପରେ କୁସୁମ ଏସବୁ କଥାକୁ ରୋଷେଇ ଘରେ ଭାବୁଥାଏ। କୁସୁମ ରୋଷେଇ ଘରେ ରୋଷେଇ କରୁଥାଏ ସନ୍ଧ୍ୟା ପାଇଁ, ଆଉ ମନ ଦୁଃଖରେ ସବୁ ଭାବୁଥାଏ ଆଉ ତାର ବାପା କଥା ବହୁତ ମନେ ପଡ଼ୁଥାଏ। ଏତିକି ବେଳେ ତା ଶାଶୁ ଆସି ତାକୁ କୁହନ୍ତି, ତମ ଘରେ ତୁ ଫୋନ୍ କରି ମନା କରିଦେ କି ମୁଁ ଆଜି ଯାଇପାରିବିନି, ନହେଲେ ଦିନ ସାରା ଫୋନ୍ କରୁଥିବେ। କୁସୁମ ଫୋନ୍ କରିଲା ଆଉ କହିଲା, ମୁଁ ଆଜି ଯାଇପାରିବି ନାହିଁ। ତାର ବାପା, ଆରେ ମା, ତୁ ଠିକ୍ କରିଛୁ, ଆଜି ତୋର ଜୋଇଁଙ୍କର ସାଙ୍ଗମାନେ ଆସିବେ, ତ ତୁ ସେଠି ରୋଷେଇବାସ କରିବୁ। ମୋତେ ତ ଏଇଟା ବହୁତ ଖୁସି ଲାଗୁଛି। ଆଉ ତୁ ସବୁବେଳେ ଜୋଇଁଙ୍କର ଶାଶୁ ଶ୍ୱଶୁରଙ୍କର କଥା ମାନି ଚଳିବୁ, ଏଇଟା ତୋ ପାଇଁ ଭଲ। କିନ୍ତୁ ଏତିକି ଦୁଃଖ ଲାଗୁଛି କି ତୁ ଆସିପାରୁନାହୁଁ। ତାପରେ କୁସୁମ ବହୁତ କାନ୍ଦିଲା, କହିଲା, ପାପା, ମୁଁ ତୁମକୁ ବହୁତ ମିସ୍ କରୁଛି। ତାର ପାପା କହିଲେ, ଆରେ ମା, ମିସ୍ ତ ଆମେ ବି କରୁଛୁ। ତୋର ଯେତେବେଳେ କୌଣସି ମନପସନ୍ଦ ଖାଇବା ରୋଷେଇ ହୁଏ ନା, ତୋ କଥା ବହୁତ ମନେ ପଡ଼େ। କିନ୍ତୁ ଏତିକି ଖୁସି ଲାଗୁଛି କି ତୁ ସେଠି ଭଲରେ ଅଛୁ ଆଉ ଆମର ମୁଣ୍ଡ ଟେକି ରଖିଛୁ। ହଁ ବାପା, ମୁଁ ତୁମକୁ ସତରେ ବହୁତ ମିସ୍ କରୁଛି। ଲଭ୍ you ବାପା। ଆରେ ମା, ମିସ୍ କଲେ କ'ଣ ହେବ, ଆଉ କିଛି ଦିନ ଗଲେ ଆସିବୁନୁ କି? ହଁ ବାପା, ମୁଁ ଏବେ ରଖୁଛି, ପରେ କଥା ହେବା। ତାପରେ କୁସୁମ ବହୁତ କାନ୍ଦିଲା। ମାନେ କହୁଥାଏ କି ପାପା, ତମେ ମୋତେ ଆସି ଏଠୁ ନେଇଯାଅ, ମୁଁ ଏତେ କେତେ ଦୁଃଖରେ ଅଛି ତମେ ଜାଣିନ। ଆଉ ମୁଁ ବି ଏସବୁ କଥା କିଛି ତୁମକୁ କହିବାକୁ ଚାହେଁନି, କାହିଁକି ନା ତମେ ବି ମନ ଦୁଃଖ କରିବ। Miss you papa, love you papa. ଏମିତି କହି ବହୁତ କାନ୍ଦୁଥାଏ ଆଉ ତାର ପୂର୍ବ କଥା ସବୁ ମନେ ପଡ଼ିଯାଉଥାଏ। କିନ୍ତୁ କ'ଣ କରିବ?
ବାପା ମାଆଙ୍କୁ କିଛି କହି ବି ପାରିବନି। ଏତିକି ବେଳେ ତାର ଶାଶୁ ତାକୁ ଡାକ ପକେଇଲେ, ଆରେ ତୁ କ'ଣ ସେଠି କରୁଛୁ? ଆଉ କାହିଁକି ଏଠିକି ଆସୁନୁ? ତୁ ଘର ଭିତରେ କ'ଣ ଆଉ ଆସିବୁନୁ ନା କ'ଣ? ଏମିତି କୁସୁମ ସବୁ ଦୁଃଖ କଷ୍ଟ ସହିଯାଉଥାଏ ଆଉ ତାକୁ ଘରେ ଟିକେ ମଣିଷ ଭଳି ଇଜ୍ଜତ ବି ମିଳୁନଥିଲା। ସବୁ କାମଦାମ କରି ବି ଘରେ ତାକୁ ତିରସ୍କାର କରୁଥିଲେ। ସ୍ୱାମୀଠୁ ଆରମ୍ଭ କରି ଶାଶୁ ସମସ୍ତେ ତିରସ୍କାର କରୁଥିଲେ। ତଥାପି ବି ସବୁ ସହିଯାଉଥିଲା।
ସନ୍ଧ୍ୟା ହେଇଗଲା ଆଉ କୁସୁମର ସ୍ୱାମୀ ତା ସାଙ୍ଗମାନଙ୍କୁ ଧରି ଘରେ ପହଞ୍ଚିଗଲା। ତାପରେ କୁସୁମ ଖାଇବା ପାଇଁ ଟେବୁଲ ଉପରେ ବାଢ଼ିଦେଲା। ଏଥିରେ ପକୁଡ଼ି ନଥିବାର ଦେଖି କୁସୁମର ସ୍ୱାମୀ କୁସୁମକୁ କହିଲେ, ଆରେ ଏଥିରେ ପକୁଡ଼ି ତ ନାହିଁ। କୁସୁମ କହିଲା କି ହଁ, ଏତେ ସାରା ବନେଇଛି ତ ସେଥିପାଇଁ ପକୁଡ଼ି ବନେଇନି। କିନ୍ତୁ ତା ସ୍ୱାମୀ ଏଥିରେ ବହୁତ ରାଗିଗଲେ। ନିଜ ସାଙ୍ଗମାନଙ୍କ ଆଗରେ ବହୁତ ଗାଳିଗୁଲଜ କଲେ। କିନ୍ତୁ ତାଙ୍କ ସାଙ୍ଗମାନେ ଏଥିରେ ରାହୁଲକୁ ବୁଝେଇବାକୁ ଚେଷ୍ଟା କଲେ କି ଭାଉଜ ତ ବହୁତ ସାରା ବନେଇଛନ୍ତି, ଏଥିରେ ତମେ ରାଗନି, ପକୁଡ଼ି ନ ବନେଇଲେ କ'ଣ ହେଲା, ଭାଉଜ ତ ଏତେ ସାରା ବନେଇଛନ୍ତି। କିନ୍ତୁ ରାହୁଲ ଏଥିରେ ଟୋଟାଲି ଥମିବାର ନଥିଲା ଆଉ କୁସୁମକୁ ମନ ଇଚ୍ଛା ଗାଳି କରୁଥିଲା। ଏଥିରେ ତା ସାଙ୍ଗମାନେ କିଛି ନ କରିପାରି ନ ଖାଇ ଘରକୁ ଚାଲିଗଲେ। ପରେ କୁସୁମର ଶାଶୁ ଆସି ସେଠାରେ ପହଞ୍ଚିଗଲେ ଆଉ କୁସୁମକୁ ସିଏ ବହୁତ ଗାଳି କଲେ। କହିଲେ, ମୋ ପୁଅ ଯାହା କହିଥିଲା ତାହା ବନେଇ ନଥିଲୁ କ'ଣ ପାଇଁ? କ'ଣ ପାଇଁ ତୁ ବନେଇ ନଥିଲୁ? ପକୁଡ଼ି ତ ତୋତେ ବନେଇବାର ଥିଲା ନା। ଛାଡ଼ ପୁଅ। ଏହା କହି ସେ କୁସୁମକୁ ଗାଳି କଲା। ରାହୁଲ ଆଉ ତାର ମା ଦୁହେଁ ସାଙ୍ଗ ହୋଇ ଏବେ କୁସୁମକୁ ଗାଳି କରିବାକୁ ଲାଗିଲେ ଆଉ କହିଲେ କି ଆଜି ତମକୁ ତମ ବାପ ଘରକୁ ଯିବାକୁ ଦେଲି ନାହିଁ ବୋଲି ସେଥିପାଇଁ ତମେ ବଦଲା ନେଲ ଆଉ ଖାଇବା ବି ଠିକ୍ସେ ବନେଇଲନି, ସେଥିପାଇଁ ମୋ ସାଙ୍ଗ ଏଠୁ ଚାଲିଗଲେ। କିନ୍ତୁ କୁସୁମ ବହୁତ କାନ୍ଦିଲା, କହିଲା କି ମୋର ଏମିତି କିଛି ବି ଇରାଦା ନଥିଲା ତମକୁ ହଇରାଣ କରିବା ପାଇଁ କି ତମ ପାଟି ଖରାପ କରିବା ପାଇଁ। ବହୁତ କାନ୍ଦି କାନ୍ଦି କୁସୁମ ଶେଷରେ ବେହୋସ ହୋଇ ପଡ଼ିଗଲା। କ'ଣ ରହିଛି ଏ ବେହୋସର କାରଣ? କାନ୍ଦି କାନ୍ଦି ବେହୋସ ନା ଆଉ କିଛି? ଆସନ୍ତୁ ଆମେ ଏବେ ଦେଖିବା ଏ ବେହୋସର କାରଣ କ'ଣ। ତାଙ୍କୁ ବେହୋସ ହେବାର ଦେଖି ତା ସ୍ୱାମୀ ଆଉ ତା ଶାଶୁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଗଲେ। କୁସୁମ ଏବେ ଡକ୍ଟରଙ୍କ ସହିତ ଭିତରକୁ ଯାଇସାରିଥିଲା ଆଉ ତାର ଶାଶୁ ତାର ସ୍ୱାମୀ ଏଠି ବାହାରେ ରହି କୁସୁମ ବିଷୟରେ କଥା ହେଉଥିଲେ କି ଆମକୁ ଅଯଥାରେ ଖର୍ଚ୍ଚାନ୍ତିଆ କରେଇଲା, କ'ଣ ହେଇଥିବ କେଜାଣି, କ'ଣ ଏମିତି ବିଭିନ୍ନ ପ୍ରକାର ଘରର କାମ କରିପାରିବ କି ନାହିଁ, ମୋତେ ହଇରାଣ ହେବାକୁ ପଡ଼ିବ। ଏଇଭଳି କଥା ହେଲା ଭିତରେ ଡକ୍ଟର ଆସି ସେଠି ପହଞ୍ଚିଗଲେ ଆଉ କହିଲେ କି କୁସୁମ ଏବେ ବହୁତ ଭଲ ଅଛି ଆଉ ସେ ଏବେ ମା ହେବାକୁ ଯାଉଛି। ଏଥିରେ ତାର ଶାଶୁ ଆଉ ତାର ସ୍ୱାମୀ ବହୁତ ଖୁସି ହେଇଗଲେ ଆଉ କହିଲେ କି ଆମେ ବହୁତ ଖୁସି ଅଛୁ, କୁସୁମ ମା ହେବାକୁ ଯାଉଛି। ଆଉ ଡକ୍ଟର କହିଲେ, ମା ତ ସିଏ ହେବାକୁ ଯାଉଛନ୍ତି, କିନ୍ତୁ ତୁମମାନଙ୍କୁ ତାଙ୍କର ଭଲରେ ଯତ୍ନ ନେବାକୁ ପଡ଼ିବ। ଲାଗୁଛି ସିଏ ବହୁତ କାନ୍ଦି କାନ୍ଦି ବେହୋସ ହେଇଯାଇଛି, ଏବେ ତାଙ୍କୁ ରେଷ୍ଟ ଦିଅ, ଯେମିତି ପିଲା ଉପରେ କୌଣସି ପ୍ରଭାବ ପଡ଼ିବନି। ଏଥିରେ ତାର ଶାଶୁକୁ ଆଉ ସ୍ୱାମୀ ରାଜି ହେଲେ ଆଉ କୁସୁମକୁ ଏବେ ଭଲରେ ରଖିବା ପାଇଁ କଥା ମଧ୍ୟ ହୋଇଥିଲେ। ଡକ୍ଟର ତାଙ୍କୁ ସବୁ ବୁଝେଇ କହିଲେ କି ତାକୁ ବହୁତ ରେଷ୍ଟ ଦରକାର ଆଉ ଘରର କାମ କୌଣସି ଏବେ କରିବାକୁ ଦେବେନି, ଲାଗୁଛି ସେ ବହୁତ ଦୁର୍ବଳ ହେଇଯାଇଛନ୍ତି ଆଉ ବସିକି ଭଲରେ ତାଙ୍କର କେୟାର ନେବାକୁ ପଡ଼ିବ, ମେଡ଼ିସିନଠୁ ଆରମ୍ଭ କରି ସବୁକିଛି ତାଙ୍କୁ ଠିକ୍ ଟାଇମ୍ରେ ଦେବ। ତାପରେ କୁସୁମ ଘରକୁ ଆସିଲା। ସବୁ ନହେଲା ନାହିଁ, କୁସୁମ ଜୀବନରେ ଏବେ କିଛିଟା ପରିବର୍ତ୍ତନ ଆସିଯାଇଥିଲା, କାହିଁକି ନା ତା ଶାଶୁ ଆଉ ତା ସ୍ୱାମୀ ତା ପ୍ରତି ଭଲ ବ୍ୟବହାର କରୁଥିଲେ ପୂର୍ବ ଅପେକ୍ଷା, କାହିଁକିନା ସେ ମା ହେବାକୁ ଯାଉଥିଲା। ତା ସ୍ୱାମୀ ଆଉ ତା ଶାଶୁ ତାର ମେଡ଼ିସିନଠୁ ଆରମ୍ଭ କରି ଖାଇବା ପିଇବା କଥା ସବୁ ବୁଝୁଥିଲେ। କିନ୍ତୁ ସେ ସବୁବେଳେ ଗୋଟିଏ କଥା ଭାବୁଥିଲା, କାହିଁକିନା ତା ସ୍ୱାମୀ ଆଉ ତା ଶାଶୁ ସବୁବେଳେ ଚାହୁଁଥିଲେ କି ତାର ପୁଅଟିଏ ହେଉ। ଏଥିରେ ସେ ସବୁବେଳେ ମନ ଦୁଃଖରେ ବସୁଥିଲା, କାହିଁକିନା କାଳେ ଝିଅ ହେଲେ ତା ପ୍ରତି ବ୍ୟବହାର ପୁଣି ପରିବର୍ତ୍ତନ ହେଇଯିବ, ଏଇସବୁ କଥାରେ ଚିନ୍ତା କରୁଥିଲା। ଆଉ ଦିନେ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଇଥିଲା। ଡକ୍ଟର, ଆପଣ ମୋତେ କହିପାରିବେ କି ମୋର ପୁଅ ହେବ ନା ଝିଅ? ଡକ୍ଟର ଯେତେବେଳେ ଏସବୁ କଥା ଜାଣିଲେ, କହିଲେ, କୁସୁମ, ତମେ ତ ଜାଣିଛ ଲିଙ୍ଗ ନିରୂପଣ କରିବା ବେଆଇନ, ତମେ ଏମିତି କାହିଁ କହୁଛ? ନା ନା ଡକ୍ଟର, ସେମିତି କହିଦେଲି। ଏମିତି କହି ଲୁଚେଇବାକୁ ଚେଷ୍ଟା କଲା, କିନ୍ତୁ ଡକ୍ଟର ସବୁ ଜାଣିପାରିଲେ। କହିଲେ, କୁସୁମ,
ତମେ ଏବେ ତମ ନିଜର ଯତ୍ନ ନିଅ, ଯେମିତି ପିଲା ଉପରେ କୌଣସି ପ୍ରଭାବ ପଡ଼ିବନି। ଆଉ ତମ ଶାଶୁ ଶ୍ୱଶୁର ତମ ଉପରେ କିଛି ପ୍ରଭାବ ପକାଉଛନ୍ତି କି? ଏଭଳି କହିବା କ୍ଷଣି କୁସୁମ ଡରିଗଲା ଆଉ କଥାକୁ ଆଡ଼େଇ ଦେଇ ଘରକୁ ଚାଲି ଆସିଲା। ଏମିତି ସବୁବେଳେ ଡରି ଡରି ଜିଉଥିଲା। ଆଉ ଦିନ ଆସିଗଲା ଯେଉଁ ଡର କି ସତରେ ପରିବର୍ତ୍ତନ ହେଇଗଲା ଆଉ ତାର ଝିଅଟିଏ ହେଲା, ଯେଉଁଥିରେ ତା ସ୍ୱାମୀ ଆଉ ଶାଶୁ ସମ୍ପୂର୍ଣ୍ଣ ଦୁଃଖୀ ଥିଲେ ଆଉ ତାକୁ ବହୁତ ଗାଳି କଲେ। କୁସୁମ ତା ସ୍ୱାମୀକୁ ଶାଶୁକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେମାନେ ବୁଝିଲେନି। ଯେତେ ତାଙ୍କ ସ୍ୱାମୀକୁ କହିଲା କି ଏ ରକ୍ତ ଆମର, ଏ ଝିଅ ଆମ ଦୁଇ ଜଣଙ୍କର, ଝିଅ କି ପୁଅ ହେବା ମୋ ହାତରେ ନଥିଲା ରାହୁଲ। ଏମିତି ବହୁ ଇମୋସନ୍ ହୋଇ କାନ୍ଦି ଯେତେ କହିଲେ ବି ରାହୁଲ ଶୁଣିଲେନି। ଆଉ ତାଙ୍କୁ ସ୍ୱାମୀ ଶ୍ୱଶୁର ଦୁଇ ଜଣ ମିଶି ବହୁତ ଗାଳିଗୁଲଜ କଲେ। ତାପରେ ଘରକୁ ଆସିଲେ। ଏମିତି କିଛି ଦିନ ବିତି ଯାଇଥାଏ। ଥରେ ସକାଳୁ କୁସୁମର ଶାଶୁ ଆସି କୁସୁମକୁ ଡାକିଲେ ଆଉ ରୋଷେଇ କାହିଁ କରିନୁ ବୋଲି ପଚାରିଲେ। କିନ୍ତୁ କୁସୁମ କହିଲା କି ଆଉ ମା, ଝିଅର ଦେହ ଭଲ ନାହିଁ ତ, ସକାଳୁ ତାକୁ ବହୁତ ଜ୍ୱର, ମୋତେ ଛାଡ଼ିଲେ କାନ୍ଦୁଛି, ସେଥିପାଇଁ ମୁଁ ଆଜି ରୋଷେଇ କରିପାରିନି। ତା ଶାଶୁ ରାଗିଗଲେ ଆଉ କହିଲେ କି କ'ଣ ମୋତେ ରୋଷେଇ କରିବାକୁ ପଡ଼ିବ ଏଇ ବୟସରେ? କୁସୁମ କହିଲା କି ନାଇଁ ମା, ଏମିତି କ'ଣ ମୁଁ କହୁଛି କି ରୋଷେଇ କରିବା ପାଇଁ, ଝିଅର ଦେହ ଭଲ ନାହିଁ ଆଉ ମୋତେ ଛାଡ଼ିଲେ ସିଏ କାନ୍ଦୁଛି, ଆଉ ମୁଁ ଆଜି ରୋଷେଇ କରିପାରିଲିନି, ଆପଣ ଆଜି ରୋଷେଇ କରିଦେଇଥିଲେ ଟିକେ ଭଲ ହୋଇଥାନ୍ତା। ଏଥିରେ କୁସୁମର ଶାଶୁ ରାଗିଯାଇ ତାଙ୍କର ପୁଅକୁ ଡାକିଲେ ଆଉ କହିଲେ କି ଏଇ ବୟସରେ ସିଏ ମୋତେ ରୋଷେଇ କରିବାକୁ କହୁଛି। ଆଉ କୁସୁମର ସ୍ୱାମୀ କୁସୁମକୁ ବହୁତ ରାଗିଲେ। ଏହି ସମୟରେ ବାହାରୁ ଢୋଲ ବାଜାର ସାଉଣ୍ଡ ଶୁଭାଗଲା। ଆଉ ଏଥିରେ କୁସୁମର ଶାଶୁ ତାଙ୍କର ପୁଅକୁ କହିଲେ, ଢୋଲ ଆବାଜ ଶୁଭାଯାଉଛି ବାହାରେ କ'ଣ ପାଇଁ? ତାଙ୍କର ପୁଅ କହିଲେ କି କାହାର ବାହାଘର ହୋଇଥିବ, ଚାଲ ଦେଖିବାକୁ ଯିବା। ଇଏ ତାଙ୍କ ଶାଶୁ ଆଉ ସ୍ୱାମୀ ଦେଖିଲେ ଯେ ତାଙ୍କରି ଘର ପାଖରେ ବାଜୁଛି, ଆଉ ଦେଖିଲେ କି ବରଯାତ୍ରୀର ଗାଡ଼ି ବି ଥୁଆ ହେଇଛି। କାହାର ଏ ବରଯାତ୍ରୀର ଗାଡ଼ି? ଦୁହେଁ ପଚରା ପଚରି ହେଉଥିଲା ବେଳେ କହିଲେ, ଦେଖି ତ ପୁଅ, କାହାର ନାଁ ଲେଖା ହେଇଛି? ତାଙ୍କର ପୁଅ କହିଲେ, କୁସୁମ, କୁସୁମର ନାଁ ଲେଖା ହେଇଛି ମା। ତାପରେ କୁସୁମ ତାର ବାପାଙ୍କୁ ସେଠି ଦେଖିପାରିଲା ଆଉ କହିଲା କି ବାପା, ଏଠି ତମେ? ହଁ ଲୋ ମା, ମୁଁ ତୋତେ ନେବାକୁ ଆସିଛି ଆଉ ତୋର ବରଯାତ୍ରୀ ନେଇ ଢୋଲ ବାଜା ନେଇ ଆସିଛି, ତୋତେ ସମ୍ମାନ ସହକାରେ ମୋର ଘରକୁ ନେଇଯିବି। ହେଲେ ବାପା, ତମେ କେମିତି ଜାଣିଲ ମୁଁ ଏଠି ଏତେ ହଇରାଣରେ ଅଛି ବୋଲି? ଆଲୋ ମା, ମୁଁ ତୋତେ ଡକ୍ଟର ପାଖକୁ ଯାଇଥିଲି ଝିଅ ଜନ୍ମ ହେଲା ବେଳେ ଦେଖା କରିବାକୁ, ସେଠି ତୋର ସ୍ୱାମୀ ଆଉ ଶାଶୁର ବ୍ୟବହାର ଦେଖି ମୋତେ ବହୁତ ଖରାପ ଲାଗିଥିଲା, ଆଉ ମନେ ମନେ ଚିନ୍ତା କରିଥିଲି ତୋତେ ମୁଁ ସେଠାରୁ ନେଇ ଆସିବି, ସେଥିପାଇଁ ମୁଁ ଏ ବରଯାତ୍ରୀ ତୋ ପାଇଁ ନେଇକି ଆସିଛି, ତୁ ମନ ଜମା ବି ଦୁଃଖ କରନି। ଏଥିରେ ତାର ସ୍ୱାମୀ ଆଉ ଶାଶୁ ତାଙ୍କର କଥା ଶୁଣି କହିଲେ କି ତମେ ଏଇଟା ଭୁଲ କରୁଛ, ତମର ଲାଜ ଅଛି କି ନାହିଁ? କିନ୍ତୁ ତାର ବାପା ଏସବୁକୁ ଖାତିର ନକରି ତାଙ୍କୁ କହିଥିଲେ କି ତମକୁ ଲାଜ ଲାଗିବା କଥା, ଗୋଟେ ଝିଅକୁ କେମିତି ପାଳନ କରାଯାଏ ଆଉ ତମର ଛୁଆଙ୍କୁ କେମିତି ପାଳନ କରାଯାଏ ସେ ବିଷୟରେ ଶିକ୍ଷା କରିନ। ଆଉ କହିଲେ ଲଜ୍ଜା ଲାଗିବାର କଥା, ଲଜ୍ଜା ତ ତୁମକୁ ଲାଗିବା କଥା, ମୋ ଝିଅକୁ ଏତେ କଅଁଳିଆ ଝିଅକୁ ଏତେ କଷ୍ଟ ଦେଇଛ। ମୁଁ ତାକୁ କହିଥିଲି ସମସ୍ତ ସ୍ୱାମୀ ଶ୍ୱଶୁରଙ୍କ କଥା ମାନିବାକୁ, ନାଇଁକି ମରି ମରି ବଞ୍ଚିବାକୁ ତାକୁ କହିଥିଲି, ତଥାପି ବି ସେ ମୋତେ କିଛି ବି ଜଣେଇ ନଥିଲା, କିଛି ବି କହିନଥିଲା। ଆଜି ମୁଁ ଯେତେବେଳେ ନିଜେ ଜାଣିଲି ମୋ ଝିଅ ଏତେ ଅସୁବିଧାରେ ଅଛି, ତ ମୁଁ ନିଜେ ଆସିଛି ତାକୁ ନେବା ପାଇଁ। ଏହା ଶୁଣି କୁସୁମର ସ୍ୱାମୀ କହିଲେ, କ'ଣ ସବୁଦିନ ପାଇଁ ତମ ଝିଅକୁ ନେଇଯିବ? ତାଙ୍କର ବାପା କହିଲେ, ହଁ, ମୋ ଝିଅକୁ ମୁଁ ସବୁବେଳେ ନେଇ ରଖିବି, ମୋ ଝିଅ କାହା ଉପରେ ବୋଝ ହେଇ ରହିବାକୁ ଚାହେଁନି ମୁଁ। ବଜାରେ ବଜାଅ ଢୋଲ, ଆଜି ମୋ ଝିଅକୁ ମୁଁ ନେଇକି ଯିବି। ତାପରେ ତାର ବାପା ତାର ଝିଅକୁ ଆଉ ତାଙ୍କର ନାତୁଣୀକୁ ନେଇ ଘରକୁ ଚାଲିଗଲେ। କେତେଜଣ ଏମିତି ଅଛନ୍ତି କୁସୁମର ବାପା ଭଳି, ଯିଏକି ଖୁସି ପାଇଁ ଏତେ ବଡ଼ ତ୍ୟାଗ କରୁଛନ୍ତି। ଆଜି ବି ଅନେକ ଝିଅ ଏଇଥିରେ ବଳି ପଡ଼ି ଜୀବନ ହାରୁଛନ୍ତି। କିନ୍ତୁ ମହାନ୍ତି ବାବୁ ଭଳି ବାପାଙ୍କୁ ମୋର ହୃଦୟରୁ ପ୍ରଣାମ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ।